ଫ୍ରେଣ୍ଡସ୍, ଫାଇନାଲି ଅମ୍ବାନୀଙ୍କ ପୁଅଙ୍କର ବିବାହ ଶେଷ ହୋଇଛି, କିନ୍ତୁ ଅମ୍ବାନୀଙ୍କ ଗର୍ବ ଭାଙ୍ଗିଦେଲେ ବିରାଟ କୋହଲି। ବିବାହକୁ ଗଲେ ନାହିଁ, ଲଣ୍ଡନ ବୁଲିବାକୁ ଗଲେ ବିରାଟ କୋହଲି। ସମସ୍ତ ସେଲିବ୍ରିଟି ଯାଇଥିଲେ ଅମ୍ବାନୀଙ୍କ ପୁଅଙ୍କର ବିବାହ ଘରକୁ। ଯେମିତିକି ଅମ୍ବାନୀ ସମସ୍ତଙ୍କୁ କିଣିପାରିଲେ, ହେଲେ ବିରାଟ କୋହଲିକୁ କିଣିପାରିଲେ ନାହିଁ। ଫ୍ରେଣ୍ଡସ୍, ଭାରତର ସବୁଠୁ ବଡ଼ ଧନୀ ମୁକେଶ ଅମ୍ବାନୀ ବିଶ୍ୱର ମଧ୍ୟ 10 ନମ୍ବରରେ ଧନୀରେ ରୁହନ୍ତି। ଏମିତି କେହି ନଥିବେ ଯିଏ ଅମ୍ବାନୀଙ୍କ ନାଁ ଜାଣିନଥିବେ। ରିଲାଏନ୍ସ କମ୍ପାନୀର ସେ ସର୍ବେସର୍ବା। ଆପଣଙ୍କ ହାତରେ ଥିବା ଜିଓ ସିମ୍, IPL ପାଇଁ ଦେଖୁଥିବା ଜିଓ ଟିଭିର ସେ ହେଉଛନ୍ତି ମାଲିକ। ଗତ କିଛି ଦିନ ତଳେ ଧୁମଧାମରେ ଚାଲିଥିଲା ତାଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର, ଯେଉଁଥିରେ ସାମିଲ ହୋଇଥିଲେ ଦେଶର ଆଉ ବିଶ୍ୱର ବଡ଼ ବଡ଼ ସେଲିବ୍ରିଟି ଓ କ୍ରିକେଟରମାନେ। ସମସ୍ତେ ନାଚୁଥିଲେ ଆଉ ସମସ୍ତେ ମସ୍ତି ବି କରୁଥିଲେ। ହେଲେ ତା ଭିତରେ ନଜର ଆସୁନଥିଲେ ଅନୁଷ୍କା ଆଉ ବିରାଟ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲେ ଅନୁଷ୍କା ଓ ବିରାଟ? ସମ୍ପୂର୍ଣ୍ଣ ହୋଇଛି ଦେଶର ବହୁ ଚର୍ଚ୍ଚିତ ଅମ୍ବାନୀ ପରିବାରର ବିବାହ କାର୍ଯ୍ୟକ୍ରମ। ଶୁଭ ମୁହୂର୍ତ୍ତରେ ଅନନ୍ତ ଅମ୍ବାନୀଙ୍କ ହାତ ଧରିଛନ୍ତି ବାନ୍ଧବୀ ରାଧିକା ମେର୍ଚାଣ୍ଟ। ଏହି ସମାରୋହରେ ଦେଶ ବିଦେଶରୁ ଓ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଛନ୍ତି। ରାଜନୀତିଠାରୁ ଆରମ୍ଭ କରି ସିନେମା, କ୍ରୀଡ଼ା, ସଙ୍ଗୀତ ଓ ବ୍ୟବସାୟୀ କ୍ଷେତ୍ରରେ ଅନେକ ବଡ଼ ଚେହେରା ଏହି କାର୍ଯ୍ୟକ୍ରମରେ ନଜର ଆସିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବଲିଉଡ଼ର ତାରକା ଅମିତାଭ ବଚ୍ଚନ, ସଲମାନ ଖାନ, ଶାହରୁଖ ଖାନ, ହ୍ରିତିକ ରୋଶନ ସମେତ ବଲିଉଡ଼, କ୍ରିକେଟ ଜଗତର ବିଭିନ୍ନ ବଡ଼ ବଡ଼ ଚେହେରା ଏହି ବିବାହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଉ ଅମ୍ବାନୀଙ୍କ ପୁଅ ବାହାଘରରେ ଏକାଧିକ ବଲିଉଡ଼ କଳାକାର ଓ କ୍ରିକେଟରମାନେ ନାଚୁଥିବାର ଦେଖିବାକୁ ମିଳିଥିଲା। ଗୋଟିଏ ଭିଡ଼ିଓରେ ଧୋନି ମଧ୍ୟ ନାଚୁଥିବାର ଦେଖିବାକୁ ମିଳିଥିଲା। ଆଉ ଦେଖନ୍ତୁ, ଭିଡ଼ିଓରେ ନିଜର ବନ୍ଧୁ ଓ ଈଶାନ କିଶାନଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। କିନ୍ତୁ ଭାରତର କ୍ରିକେଟ ଜଗତର ଷ୍ଟାର ପ୍ଲେୟର ବିରାଟ କୋହଲି କାହିଁକି ମୁକେଶ ଅମ୍ବାନୀଙ୍କ ପୁଅ ବାହାଘରରେ ଯୋଗ ଦେଲେ ନାହିଁ, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ଏବେ ସବୁଠି ଚର୍ଚ୍ଚାର ବିଷୟ ଯେ ଅମ୍ବାନୀଙ୍କର କ'ଣ ଟଙ୍କା ନାହିଁ? ସେ ବାହାଘର ପୂର୍ବରୁ ରିଚାର୍ଜ ପ୍ଲାନ୍ ବୃଦ୍ଧି କରିଦେଲେ। ଫ୍ରେଣ୍ଡସ୍, ଅନନ୍ତ ଅମ୍ବାନୀଙ୍କ ବାହାଘରରେ ଆପଣ କେତେ ଟଙ୍କା ଦେଲେ କମେଣ୍ଟ କରିବେ ନିଶ୍ଚୟ। ମୁଁ ତ 299 ଟଙ୍କା ଦେଇଛି ରିଚାର୍ଜ ପ୍ଲାନ୍। ମୁକେଶ ଅମ୍ବାନୀ ତାଙ୍କ ପୁଅ ବାହାଘରରେ 1000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତାଙ୍କ ସ୍ତ୍ରୀକୁ 400 କୋଟି ଟଙ୍କାର ହାର ଆଉ ତାଙ୍କ ପୁଅକୁ 15 କୋଟିର ଘଡ଼ି, ଏମିତି ଅନ୍ୟାନ୍ୟ ଖର୍ଚ୍ଚ ହୋଇଛି। ତେବେ ଏଇଠି ଭିଡ଼ିଓ ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।